ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଝାରସୁଗୁଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ଟିକା ନେବାକୁ ଲୋକେ ଭୟ କରୁଛନ୍ତି। ସେଥିପାଇଁ ରାଜପୁରଠାରେ ବିଡିଓଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ କରୋନା ଟିକା ନେଇ ସଚେତନ କରିବା ପାଇଁ ବୈଠକ ବସିଥିଲା। ବିଡିଓ, ଡାକ୍ତର ଏବଂ ଚାରିଟି ପଞ୍ଚାୟତର ସରପଞ୍ଚମାନେ ବୈଠକରେ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଫେକ୍ ରେଲୱେ ଆଇଡିରୁ ଇ ଟିକେଟ୍ କାଟୁଥିବା ଅଭିଯୋଗ। ବ୍ରଜରାଜନଗର ଆରପିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ରେଲୱେ ଏଜେଣ୍ଟ ଭାବରେ ଅଜନ୍ତା ଭଟ୍ଟାଚାର୍ଯ୍ୟ ଓରଫ ରିଙ୍କୁକୁ ଗିରଫ କରାଯାଇଛି। ରିଙ୍କୁ ରେଲୱେ ଏଜେଣ୍ଟ ଥାଇ ମଧ୍ୟ ଫେକ୍ ରେଲୱେ ଆଇଡିରୁ ସଂରକ୍ଷଣ ଟିକେଟ୍ କାଟୁଥିଲା। ଚଢ଼ାଉ ସମୟରେ ଚାରିଟି ସିମ୍, 22ଟି ଟିକେଟ୍, 12,994 ଟଙ୍କା, ଲ୍ୟାପଟପ୍, ପ୍ରିଣ୍ଟର, ମୋବାଇଲ ଜବତ କରିଛି ଆରପିଏଫ୍। ଝାରସୁଗୁଡ଼ାରେ 2.5 ବର୍ଷର ଶିଶୁ ସାଇ କ୍ରିଷ୍ଣା ମୃଦଙ୍ଗ ବଜାଇ ପ୍ରଶଂସା ସାଉଁଟୁଛନ୍ତି। ସୋସିଆଲ ମିଡିଆରେ ତାଙ୍କ ମୃଦଙ୍ଗ ବଜାଇବାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି। ଏ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଗୋପବନ୍ଧୁ ନଗର ଉଦ୍ୟାନଠାରେ ଥିବା ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା କଲେଜର ଅର୍ଥନୀତି ବିଭାଗର ଅଧ୍ୟାପକ ପ୍ରଦୀପ ଶତପଥୀ ଅସହାୟ ଲୋକଙ୍କୁ କରୁଛନ୍ତି ସହାୟତା। 5 ଜଣ କରୋନା ଯୋଦ୍ଧାଙ୍କୁ ଅଧ୍ୟାପକ ପ୍ରଦୀପ ଶତପଥୀ ଉତ୍ତରୀୟ ଏବଂ କରୋନା କିଟ୍ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜଗତସିଂହପୁର ପୌର ପରିଷଦ ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ ଏବଂ ପୌର ପରିଷଦର ବରିଷ୍ଠ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜ ସାଇନ୍ସ ବ୍ଲକ ଭିତରେ ଥିବା ଲାବୋରେଟୋରୀ ଘର ଭଙ୍ଗାଯାଇଥିଲା। ଫଳରେ ବାହାରିଥିବା ଲକ୍ଷାଧିକ ଟଙ୍କାର ଆଜବେଷ୍ଟ, ଲୁହା, ବହୁମୂଲ୍ୟ କାଠ ସରଞ୍ଜାମକୁ ବିକ୍ରି କରିଦିଆଯାଇଥିବା ସାଧାରଣରେ ଅଭିଯୋଗ ହୋଇଛି। ନିଲାମ ସଂକ୍ରାନ୍ତରେ କୌଣସି ବିଜ୍ଞାପନ ଦିଆଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ସାଇନ୍ସ ବ୍ଲକର ଲାବୋରେଟୋରୀ ଗୃହ ଭଙ୍ଗାଯାଇ ସରକାରୀ ଅନୁଦାନରେ ସେ ଗୃହକୁ ଛାତ କରାଯାଇଥିଲା। ଫଳରେ ସେଠାରେ ଲକ୍ଷାଧିକ ଟଙ୍କାର ପୁରୁଣା ଆଜବେଷ୍ଟ, କାଠ ସବୁ ବାହାରିଥିଲା। ଗତ 9 ତାରିଖ ରାତିରେ ସବୁ ସାମଗ୍ରୀ ବାହାରକୁ ଚାଲାଣ କରାଯିବା ଘଟଣା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଘଟଣାର ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି। ଜଗତସିଂହପୁର ସଦର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କୁ ପାରାଦୀପ ମଡେଲ ଥାନାକୁ ବଦଳି କରାଯାଇଛି। ତାଙ୍କ ବଦଳି ହେଉଥିବାରୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ମେଳାପି ସ୍ୱଭାବର ହୋଇଥିବାରୁ ତାଙ୍କ ବଦଳିକୁ ନେଇ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। କୋଭିଡ ସମୟରେ ସହାୟତାର ହାତ ବଢ଼ାଇଥିବେ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା ଓମ୍ଫେଡ୍ର 21 ଜଣ ଡିଏଲ୍ଆର୍ କର୍ମଚାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏନେଇ ଓମ୍ଫେଡ୍ର ଡିଏଲ୍ଆର୍ କର୍ମଚାରୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ବଣ୍ଟନ କାର୍ଯ୍ୟକ୍ରମରେ ମାହାଙ୍ଗା ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବଣୁଆସ୍ଥିତ ମହାପୁରୁଷଙ୍କର ପୀଠରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ପୂର୍ବତନ ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସମୂହ ଦୀପଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଉତ୍କଳ ଯାଦବ ମହାସଭା ତରଫରୁ ହୋପ୍ ଫାଉଣ୍ଡେସନ ସହଯୋଗରେ ଔପଦା ଓଖରାଇ ଡାକ୍ତରଖାନାକୁ ଅକ୍ସିଜେନ୍ ମେସିନ୍ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଉତ୍କଳ ଯାଦବ ମହାସଭାର ଜିଲ୍ଲା ଯୁବ ସଭାପତି ରାଜେଶ ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅକ୍ସିଜେନ୍ କନସନ୍ଟ୍ରେଟର ମେସିନ୍ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଖଇରା ଏବଂ ଔପଦା ମେଡିକାଲର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗଦାନ କରିବା ସହିତ ସାମାଜିକ ସମାଜସେବୀ ରାଜେଶ ମହାକୁଡ଼ଙ୍କୁ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ବ୍ରାହ୍ମଣୀ ସାହି ଗାଁରେ ଡକାୟତି। ଲୁଟେରାମାନେ ଘର ଭିତରେ ପଶି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗାଁର ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ଘରୁ ଚୋରି ହୋଇଛି। ଏନେଇ ସୂର୍ଯ୍ୟକାନ୍ତ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ଥାନା ଆଇଆଇସି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଗାଁରେ ଶୀତଳଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ଧୂପ, ଫୁଲ, ଚନ୍ଦନ ଦ୍ୱାରା ଶିଳପୁଆକୁ ପୂଜାର୍ଚ୍ଚନା କରିଥିଲେ ଲୋକେ। ଏଥିସହିତ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ରୀତିନୀତି ଅନୁସାରେ ଗ୍ରାମବାସୀମାନେ ସମସ୍ତ ନିୟମ ମାନି ଘରେ ଭୂମି ପୂଜା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାରେ ଅବସ୍ଥିତ ଶିବ ଦୁର୍ଗା ଏଜେନ୍ସି କାର୍ଯ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲାର ଶିଳ୍ପପତି ଦିବଂଗତ ହିମାଂଶୁ ଦାସଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୀରବ ପ୍ରାର୍ଥନା କରିବା ସହିତ ଜ୍ୟୋତି ହିମାଂଶୁ ଶୀର୍ଷକ କବିତା ପାଠ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା କତାମେଟାଠାରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ରଘୁ ଦୁରୁଆ। ମାଲକାନଗିରି ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ମଧ୍ୟବିତ୍ତ ପରିବାରବର୍ଗଙ୍କୁ ସଠିକ୍ ଚିକିତ୍ସା ସେବା ପ୍ରଦାନ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ଡୁଡାମେଟା ପଞ୍ଚାୟତଠାରେ ଦଲାଲମାନେ ପିଡିଏସ୍ ଚାଉଳ ଚୋରାଚାଲାଣ କରୁଥିବା ଅଭିଯୋଗ ହେଉଛି। ଦଲାଲମାନେ ହିତାଧିକାରୀମାନଙ୍କୁ ମିଳୁଥିବା ଚାଉଳକୁ 13 ଟଙ୍କାରେ ହିତାଧିକାରୀମାନଙ୍କଠାରୁ କିଣୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ରାସ୍ତା 20 ନମ୍ବର ଜାତୀୟ ରାଜପଥରେ ନିର୍ମାଣ କାର୍ଯ୍ୟ ଅବଧ ଶେଷ ହୋଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରାସ୍ତା ଅଧାପନ୍ତିରେ ଅବସ୍ଥାରେ ପଡ଼ି ରହିଛି। ଅନେକ ସ୍ଥାନରେ ରାସ୍ତାର ଗୋଟିଏ ପାର୍ଶ୍ୱ କାମ ହୋଇପାରୁନାହିଁ। ଏଥିସହିତ ବିଭିନ୍ନ ଓଭରବ୍ରିଜ୍ ନିକଟରେ ସର୍ଭିସିଂ ରୋଡ୍ ହୋଇନଥିବା ଦେଖିବାକୁ ମିଳିଛି। ଗତ ଅଗଷ୍ଟ ମାସରୁ ଜିଲ୍ଲାରେ 3ଟି ସ୍ଥାନରେ ଟୋଲଗେଟ୍ ମାଧ୍ୟମରେ ଶୁଳ୍କ ଆଦାୟ କରାଯାଇଛି। ରାସ୍ତା ଅସମ୍ପୂର୍ଣ୍ଣ ରହି ଶୁଳ୍କ ଆଦାୟ ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁର ମୁଖ୍ୟ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଦୀର୍ଘଦିନ ହେଲା ଡ୍ରେନ୍ଗୁଡ଼ିକ ସଫା କରାଯାଇ ନାହିଁ। ଫଳରେ ଅଳିଆ ଆବର୍ଜନାରେ ପୁରିଗଲାଣି ଡ୍ରେନ୍। ଫଳରେ ଏହି ଡ୍ରେନ୍ରେ ପାଣି ଯାଇପାରୁନଥିବା କାରଣରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଡ୍ରେନ୍ ସଫା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସର ଏକ କୁଖ୍ୟାତ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବା ସହିତ ଚୋରି ହୋଇଥିବା ବୁଲେଟ୍ ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବଡ଼ବିଲ କ୍ୟାଲି ମହଲା ଅଞ୍ଚଳର ଏମ୍ଡି ଜିସାନ। ଗତ 14 ତାରିଖରେ ଭଞ୍ଜ କଲୋନୀରେ ବାସ କରୁଥିବା ସନ୍ତୋଷ ସାହୁଙ୍କ ବୁଲେଟକୁ କିଷାନ ଜିସାନକୁ ଚୋରି କରି ନେଇଥିଲେ। ଗାଡ଼ି ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ପଳାଇଥିଲା ଜିସାନ। ତେବେ ପୋଲିସ ତଦନ୍ତ କରି ନୂଆମୁଣ୍ଡିରୁ ଗାଡ଼ି ଉଦ୍ଧାର କରିଛି। ଯାଜପୁର ସଦର ଥାନା ବରମୁଣ୍ଡା ଛକ ନିକଟରେ ହାଇୱା ଧକ୍କାରେ ଜଣେ ମୃତ। ମୃତକ ହେଉଛନ୍ତି ମିର୍ଜାପୁର ଗାଁର ନାରାୟଣ ପରିଡ଼ା। ସେ ସକାଳୁ ପ୍ରଭାତ ଫେରିଯିବା ସମୟରେ ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲା। ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ଏହି ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଚାନ୍ଦୋଳର ପୂର୍ବତନ ସରପଞ୍ଚ ବାବୁ ଦାସଙ୍କ ଘରୁ 40 ଲିଟର ଦେଶୀ ମଦ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଥାନା ଅଞ୍ଚଳରେ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ଫୁଲବାଣୀ ଥାନା ଅନ୍ତର୍ଗତ ଶ୍ରୀରାମପୁରର ମିଥୁନ ହାତୀ। ଗତ 14 ତାରିଖରେ ଅଭିଯୁକ୍ତ ନାବାଳିକାକୁ ଅପହରଣ କରିଥିବା ନେଇ ନାବାଳିକାର ବାପା ଫୁଲବାଣୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁରରେ ଏକ ଦୋକାନକୁ 1 ଲକ୍ଷ ଟଙ୍କା ଜରିମାନା ସହିତ 15 ଦିନ ପାଇଁ ଦୋକାନ ସିଲ୍ କରାଯାଇଛି। ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 7 ବର୍ଷର ଶିଶୁଙ୍କ ସମେତ 3 ଜଣ ଗ୍ରାହକଙ୍କୁ ଟ୍ରାଏଲ୍ ରୁମ୍ରୁ ବାହାର କରି ସଟର ବନ୍ଦ କରିଥିଲେ ଦୋକାନ କର୍ମଚାରୀ। ତେବେ ତହସିଲଦାର ଚଢ଼ାଉ କରି ଦୋକାନ ସିଲ୍ କରିଛନ୍ତି। ନାୟକାଣୀଡିହା ଥାନାର କର୍ମଚାରୀଙ୍କର ଅନୁରୋଧ କ୍ରମେ ଦୋକାନର କର୍ମଚାରୀ ଦୋକାନ ଖୋଲିଥିଲେ। ଏନେଇ ଥାନାରେ ବାସୁଦେବପୁର ତହସିଲଦାର ଲିଖିତ ଅଭିଯୋଗ କରିଛନ୍ତି। ଅସହାୟ ବୃଦ୍ଧାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କଲେ ଭଦ୍ରକର ଅଗ୍ରଣୀ ସମାଜସେବୀ ମହାସଂଘ। ଭଦ୍ରକ ଚରମ୍ପା ଅଞ୍ଚଳର ବୃଦ୍ଧା ଝୁମ୍ପୁରୀ ବେହେରାଙ୍କର ଦେହାନ୍ତ ହୋଇଥିଲା। ବୃଦ୍ଧାଙ୍କ ପୁଅ ଏବଂ ବୋହୂ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଖବର ଶୁଣି ଭଦ୍ରକର ଅଗ୍ରଣୀ ସମାଜସେବୀ ମହାସଂଘ ଭଦ୍ରକ ମେଡିକାଲରେ ପହଞ୍ଚି ଶବ ସତ୍କାର କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଗାଁ ଷ୍ଟେଟ୍ ବ୍ୟାଙ୍କରେ ଜଣେ ମୃତ ଚାଷୀଙ୍କ ନାଁରେ 63,000 ଟଙ୍କା ଉଠାଇ ନେଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଭୂଇଁବୃତ୍ତି ପଞ୍ଚାୟତର ମୃତ ଚାଷୀ ବିମ୍ବାଧର ଦାସଙ୍କର ଗତବର୍ଷ ମାର୍ଚ୍ଚ ମାସରେ ମୃତ୍ୟୁ ହୋଇଥିଲା। ଏନେଇ ତାଙ୍କର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ରହିଛି। ସେ ମୃତ ଚାଷୀଙ୍କ ନାଁରେ 63,000 ଟଙ୍କା ଉଠାଣ କରାଯାଇଛି। ଏବେ ନ୍ୟାୟ ପାଇଁ ମୃତ ଚାଷୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହିତ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ଖଣ୍ଡପଡ଼ା ସହରରେ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଥାନା ପୋଲିସ ପହଞ୍ଚି ସାମିଲ ହୋଇଥିଲେ। ପୋଲିସ ଏବଂ ଡ୍ରାଇଭର ମହାସଂଘ ମିଳିତ ଭାବରେ ଖଣ୍ଡପଡ଼ା ସହରର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ଏହା ସହିତ କରୋନା ସଂକ୍ରମଣ ରୋକିବାକୁ ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ, ସାବୁନ ପାଣିରେ ହାତ ଧୋଇବା ପାଇଁ ସଚେତନ କରିଥିଲେ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ଦ୍ୱାରା ସନ୍ଥିଆ ବ୍ରିଜ୍ ନିକଟରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଘଟଣାରେ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ପୋଲିସ କୋଭିଡ ଡ୍ୟୁଟିରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ବାଇକ୍ରୁ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ବାଇକ୍ ଯାଞ୍ଚ କରିବା ସମୟରେ ଯୁବକଙ୍କ ନିକଟରୁ ବ୍ରାଉନ୍ ସୁଗାର ସହିତ ମୋବାଇଲ ଜବତ କରିଥିଲା ପୁରୁଣା ବଜାର ପୋଲିସ। ଗିରଫ ଯୁବକ ହେଉଛନ୍ତି ନଙ୍ଗାମହଲାର ଜମାଉଲୁଦ୍ଦିନ ଖାନ ଏବଂ ନୀଳକଣ୍ଠପୁରର ଏସ୍କେ ରଫିକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବୁଢ଼ାପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍କୁଲ କୋଠା ନିର୍ମାଣ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏନେଇ ପୁରାତନ ଛାତ୍ର ତଥା ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବିଡିଓଙ୍କୁ ଘେରି ଉପଯୁକ୍ତ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଖବର ପାଇ ବିଡିଓ ପଦ୍ମନାଭ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଘଟଣାର ତଦନ୍ତ କରାଯିବ ବୋଲି ଗ୍ରାମବାସୀଙ୍କୁ କହିଛନ୍ତି ବିଡିଓ। ବରଗଡ଼ ଜିଲ୍ଲା ଭେଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସଂକ୍ରୀଡ଼ା ପଞ୍ଚାୟତର ଝରାପାଲି କଲ୍ୟାଣ ମଣ୍ଡପରେ କୋଭିଡ ଟିକାକରଣ କରାଯାଇଛି। 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର 290 ଜଣଙ୍କୁ ଟିକାକରଣ କରାଯାଇଛି। ଭେଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭବାନୀ ମହାପାତ୍ର ଏବଂ ଶିବାନୀ ମହାପାତ୍ର ଲୋକଙ୍କୁ ଟିକାକରଣ କରିଛନ୍ତି। ରେମଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରଭାଇଜର ମଧ୍ୟ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ଘରକୁ ଘର ଯାଇ କରୋନା ଟିକାକରଣ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଉଛନ୍ତି। ସମାଜ ସେବା ସଂଗଠନର ପରିବାର ଢିଙ୍କିଆ ଜଗତସିଂହପୁର ଶାଖା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ଅଭୟଚାନ୍ଦପୁର ବୋସ୍କାଲିସ୍ ପଏଣ୍ଟ ନିକଟସ୍ଥ ସମୁଦ୍ର ଉପକୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ କୋଭିଡ ନିୟମ ପାଳନ କରି 200ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଅମିୟ ପ୍ରଧାନ, ପ୍ରେମାନନ୍ଦ ପରିଡ଼ା ପ୍ରମୁଖ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। 150 ଗାଁ 150 ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ 150 ଗାଁ 150 ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଟିଙ୍ଗିପାଲି ଗ୍ରାମରେ ବୁଲିଲା କୋଭିଡ ସଚେତନତା ରଥ। ବରପାଲି ବ୍ଲକ ଟିଙ୍ଗିପାଲି ଗ୍ରାମର ସରପଞ୍ଚଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଗ୍ରାମ ପରିକ୍ରମା କରିବା ସହିତ ଲୋକଙ୍କୁ କରୋନା ମହାମାରୀ ଉପରେ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଟିଙ୍ଗିପାଲିରେ ଲୋକଙ୍କୁ ଲିଫଲେଟ୍ ବଣ୍ଟନ କରାଯାଇ କୋଭିଡ ଉପରେ ସଚେତନ କରାଯାଇଥିଲା। ବରଗଡ଼ କୋଭିଡ ହସ୍ପିଟାଲ ସାମ୍ନାରେ ସଭେ ଖାଇମା ଅଭିଯାନ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ଜାରି ରହିଛି। ଦୀର୍ଘ 39 ଦିନ ହେଲା ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମ କରାଯାଉଛି। କରୋନା ଲକଡାଉନରେ କେହି ମଧ୍ୟ ଭୋକିଲା ନ ରୁହନ୍ତୁ, ସେଥିପାଇଁ ଏଭଳି ନିଆରା ଅଭିଯାନ କରାଯାଇଛି।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଉକିଆ ଫାଉଣ୍ଡେସନ କୋଲକାତା ପକ୍ଷରୁ ଅଭିଯାନ ଜାରି ରହିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଭାପତି ଅଜିତ କୁମାର ପତି ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ଲେମ୍ବୋ ପଞ୍ଚାୟତର ପର୍ଯ୍ୟଟନ କ୍ଷେତ୍ର ଅଶୋକ ଝରକୁ ସଂଯୋଗ କରୁଥିବା ସୁକିନ୍ଦା ମାଧପୁର ସ୍କୁଲ ପାଖ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏ ରାସ୍ତା ଉପରେ ରେଲୱେ ଠିକାଦାର ଓଭରବ୍ରିଜ୍ କାମ ବିଳମ୍ବ କରୁଥିବାରୁ ସମସ୍ୟା ଅଧିକ ବଢ଼ୁଛି। ପ୍ରବଳ ବର୍ଷା ଯୋଗୁଁ ଏହି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁର ରୋଡ ଥାନା ରାଉତରାପୁର ଗାଁରେ ରାସ୍ତା ଅପରିଷ୍କାରକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଏଥିରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆନନ୍ଦ ପରିଡ଼ାଙ୍କର ପରିବାର ପକ୍ଷରୁ ରାସ୍ତାରେ ମେଣ୍ଢା ବାନ୍ଧି ଅପରିଷ୍କାର କରୁଥିବା ଦେଖି ନୀଳମଣି ପରିଡ଼ା ଏହାକୁ ବିରୋଧ କରିଥିଲେ। ଏ ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ସହିତ ଠେଙ୍ଗାରେ ମାରପିଟ ହୋଇଥିଲା, ଯାହାଫଳରେ ନୀଳମଣିଙ୍କ ପରିବାରରୁ 4 ଜଣ ଏବଂ ଆନନ୍ଦଙ୍କ ପରିବାରରୁ 3 ଜଣ ଆହତ ହୋଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ରଜ କୁଇନ୍ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ମାସ ହେଲା ଭର୍ଚୁଆଲ ମାଧ୍ୟମରେ ଚାଲିଥିଲା ରଜ କୁଇନ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ମୋଟ 1264 ଜଣ ଯୁବତୀ ଅଂଶଗ୍ରହଣ କରିଥିଲେ। ଜାରକାସ୍ଥିତ କଳ୍ପତରୁ ଦାସ ଇଣ୍ଡୋର ହଲ୍ରେ ରଜ କୁଇନ୍ର ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଥିଲା। ଏ ଫାଇନାଲ ରାଉଣ୍ଡରେ ଗଡ଼ମଧୁପୁର ପଞ୍ଚାୟତର ଆକାଂକ୍ଷା ବିଶ୍ୱାଳ ରଜ କୁଇନ୍ ଭାବରେ ବିଜୟୀ ହୋଇଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ମୁଳୁଖମ୍ବ ଗ୍ରାମର ବାସିନ୍ଦା ତଥା ମାନବାଧିକାର କମିଟିର ସଦସ୍ୟ ବିଶ୍ୱନାଥ ପାତ୍ର ଠକାମିର ଶିକାର ହୋଇଛନ୍ତି। କିଛିଦିନ ହେବ ତାଙ୍କୁ ଏକ ଯୁବତୀ ବ୍ଲାକମେଲ କରିବା ସହିତ ଟଙ୍କା ଲୁଟି ନେଇଥିବା ସୁକିନ୍ଦା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସରକାରୀ ସଂସ୍ଥା ସାଇବର ସଂସ୍ଥା ସହଯୋଗରେ ଯୁବତୀଙ୍କୁ ଧରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ପଦ୍ମାବତୀ ମେଡିସିନ ଷ୍ଟୋର ପଛପଟରେ ଥିବା ଟଙ୍କଧର ମହାନ୍ତଙ୍କର ଭଡ଼ା ଘରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ବିହାର ଅଞ୍ଚଳର ବିନୋଦ କୁମାର। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଏବଂ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଭାୟାପଡ଼ା ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚୁଆ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତରେ ରାସ୍ତା ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ସମସ୍ତ ବିକାଶ କାର୍ଯ୍ୟ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା କାଦୁଅବନ୍ଦୀ ଅଞ୍ଚଳର କରଣ ମହନ୍ତଙ୍କର ଘରୁ ଏକ ବିଷଧର ସାପ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ସାପ କରଣ ମହାନ୍ତଙ୍କୁ କାମୁଡ଼ି ଦେଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଯୁବ ସମାଜସେବୀ ରାକେଶ ପଟ୍ଟନାୟକଙ୍କ ଦ୍ୱାରା ପାରାଦୀପରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ସାନିଟାଇଜର, ମାସ୍କ ପ୍ରଦାନ କରାଯାଇଛି। ପାରାଦୀପ ଆଦର୍ଶ ଥାନା ନିକଟରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଯୁବ ସମାଜସେବୀଙ୍କର ଏହି କାର୍ଯ୍ୟକୁ ପାରାଦୀପ ସାମ୍ବାଦିକ ମହଲରୁ ପ୍ରଶଂସା କରାଯାଇଛି। ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ରାଜ୍ୟ ଶାଖା ତରଫରୁ ଡିଜିସିପିଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପରେ ଥିବା ସମସ୍ତ ସାମୁଦ୍ରିକ ବାଣିଜ୍ୟ ବିଭାଗର ଅଧିକାରୀଙ୍କ ଜରିଆରେ ଡିଜିସିପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହା ତୀବ୍ରତର ରୂପ ନେବ ବୋଲି ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅଭିନାଶ ଦାସ ଏବଂ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆର ଶାଖାର ସଭାନେତ୍ରୀ ରୋଜାଲିନ ଦାସ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଗୋଲୁରୁ ଗାଁରେ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି ଗଣେଶ କୁଲମପଦାଙ୍କ ପରିବାର। ଦୀର୍ଘ 2 ବର୍ଷ ହେଲାଣି ଘର ଭାଙ୍ଗି ଯାଇଛି। ଘର ଖଣ୍ଡିଆ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ ପ୍ରତିଶ୍ରୁତି ପାଇଛନ୍ତି। ମାତ୍ର ଦୀର୍ଘ 2 ବର୍ଷ ବିତିଗଲାଣି, ଭଙ୍ଗା ଘରେ ହିଁ ଜୀବନ ବିତାଉଛନ୍ତି। ତାରପୋଲିନ ଟାଣି ରହୁଛନ୍ତି ଅସହାୟ ପରିବାର। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଯୋଦ୍ଧା ତରଫରୁ କୁଜଙ୍ଗ କଲେଜକୁ ସାନିଟାଇଜ୍ କରାଯାଇଛି। ବିଧାୟକ ସମ୍ବିତ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ପରିବର୍ତ୍ତନ ଯୋଦ୍ଧା ପକ୍ଷରୁ କୁଜଙ୍ଗ କଲେଜକୁ ସାନିଟାଇଜ୍ କରାଯାଇଛି।
ବିଭିନ୍ନ ସମୟରେ ଅନୁଷ୍ଠାନ ଏଭଳି ସେବା କାର୍ଯ୍ୟ ଜାରି ରହିଥିବାରୁ ଅଞ୍ଚଳବାସୀ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମାତିଛନ୍ତି ଏଟିଏମ୍ ଲୁଟେରା। ଗତକାଲି ରାତିରେ ରାଜନଗର ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ତାଡ଼ି ଜଣେ ଯୁବକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଏଟିଏମ୍କୁ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସାନ୍ତରାପୁର ଗ୍ରାମ ନିକଟ ନାଳ ନିକଟରୁ ଜଣେ ଯୁବକର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଗ୍ରାମରେ କିଛି ଲୋକ ଶୌଚ ହେବା ପାଇଁ ନାଳ ନିକଟକୁ ଯାଇଥିବା ବେଳେ ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇଁ ଘଟଣାସ୍ଥଳରେ ଢେଙ୍କିକୋଟ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 46 ଗ୍ରାମର ଧୀରେନ୍ଦ୍ରଙ୍କ ଦେହରେ ବିଭିନ୍ନ ଷ୍ଟିଲ୍ ସାମଗ୍ରୀ ଲାଗି ରହୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲା ବାଲିପଦର ଦିବ୍ୟାଙ୍ଗ ଅନୁଷ୍ଠାନ ଦିବ୍ୟାଙ୍ଗ ପରିଷଦ ଓଡ଼ିଶା ଅନୁଷ୍ଠାନ ସଦସ୍ୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ସଙ୍ଗମ ପାତ୍ର। କରୋନା ଯୋଗୁଁ ଦିବ୍ୟାଙ୍ଗ ଅନୁଷ୍ଠାନ ସଦସ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ତାଙ୍କୁ ସମାଜସେବୀ ସହାୟତା ପ୍ରଦାନ କରିଛନ୍ତି। ସାମାନ୍ୟ ବର୍ଷାରେ ବେହାଲ ନୟାଗଡ଼ ସଦର ବ୍ଲକ ନାଟୁଗାଁ ଚମ୍ପତିପୁର ମୁଖ୍ୟ ରାସ୍ତା। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଖମା ସୃଷ୍ଟି ହୋଇଛି। ବର୍ଷା ପାଣି ଜମି ରହୁଛି। ରାସ୍ତାରେ ପାଣି ଜମିବା ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା ଉପରେ ପ୍ରାୟ 8 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। ପ୍ରଶାସନ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତ ଖଣ୍ଡହତା ଗ୍ରାମର ଉପେନ୍ଦ୍ର ମିଶ୍ରଙ୍କର ପରିବାର ନାନା ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବାତ୍ୟା ୟାସ୍ ପରେ ଚାଳଛପର ଘର ଭାଙ୍ଗି ଯାଇଥିବା ବେଳେ ଦିନ ମଜୁରିଆ ଭାବରେ କାମ କରୁଥିବା ଉପେନ୍ଦ୍ରଙ୍କ ପାଇଁ ଦାଉ ସାଧିଛି ମହାମାରୀ କରୋନା। ଘର ଭାଙ୍ଗି ଯାଇଥିବାରୁ ସେହି ଘରେ ହିଁ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା ପ୍ରସ୍ତୁତ କରାଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ନିକଟରେ ଯୋଜନା ପହଞ୍ଚି ପାରୁନି। ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁରଠାରେ ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ଜୁରିଆପାଟଣା ଗ୍ରାମର ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ଏବଂ 40ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସଭାପତି ବିମଳ କୁମାର ଦଳେଇଙ୍କ ସହିତ ଉପସଭାପତି ଦେବାନନ୍ଦ ଲେଙ୍କା ଏବଂ ସହ ସମ୍ପାଦକ ତାପସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବର୍ଷାରେ ଧୋଇ ହୋଇଗଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖଡ଼ିବାହାଳି ଛକ ନିକଟସ୍ଥ କଙ୍କଡ଼ା ନାଳ ରାସ୍ତା, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସ୍ଥାନରେ ଗତ କିଛିଦିନ ହେବ ଦ୍ୱିତୀୟ ଟ୍ରେନ୍ ଲାଇନ୍ର ନୂତନ ଓଭରବ୍ରିଜ୍ କାମ ଚାଲୁ ରହିଥିଲା, ଯାହାକୁ ନେଇ ବ୍ରିଜ୍ ନିର୍ମାଣ ନିମନ୍ତେ ARSS ଠିକା କମ୍ପାନୀ ପକ୍ଷରୁ ନିକଟରେ ଏକ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଥିଲା। ଡାଇଭର୍ସନ ରାସ୍ତାଟି ଅତି ନିମ୍ନମାନର କରାଯାଇଥିବା, ସେଠାରେ କଙ୍କଡ଼ା ନାଳର ପାଣି ଯିବା ପାଇଁ କମ୍ ଆୟତନ ହୋମ୍ ପାଇପ୍ ଲଗାଯାଇଥିବାରୁ ରାସ୍ତା ଧୋଇ ହୋଇଯାଇଥିବା ଅଭିଯୋଗ। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ବଲାଙ୍ଗୀର ସହରସ୍ଥିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲଠାରେ ଲଳିତ ନାୟକ ମହାଶ୍ରମିକ ସଂଘ ପକ୍ଷରୁ ମେଡିକାଲ ପରିସରରେ ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱର୍ଗତ ଲଲିତ ନାୟକଙ୍କ ସ୍ମୃତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଡିକାଲରେ ଥିବା ରୋଗୀଙ୍କ ପାଖରେ ପରିବାର ସମ୍ପର୍କୀୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ କରୋନା ଟିକାକରଣ କରାଯାଉଛି। ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହଯୋଗରେ ସିମୁଳିଆ ବ୍ଲକ ଅଧିବାସୀଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ଜିଲ୍ଲାରେ ବର୍ଷା ହେବା ଯୋଗୁଁ ଚାଷୀକୂଳ ବେଶ୍ ଖୁସି ଅଛନ୍ତି। ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀ। ଚଳିତ ବର୍ଷ ଚାଷ ଭଲ ହେବ ବୋଲି ଆଶା ରଖିଛନ୍ତି ଚାଷୀକୂଳ। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। କୋରାପୁଟ ଜିଲ୍ଲାରେ ଏବେ ବି ବର୍ଷାର ପରିମାଣ କମ୍ ରହିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଗାନ୍ଧୀ ଛକରେ ପୋଲିସ ଗାଡ଼ି ଚେକିଂ ବେଳେ ପୋଲିସ ଓ ଜନତା ମୁହାଁମୁହିଁ। ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ନେଇ ତାତିଲେ ଲୋକେ। ପୋଲିସକୁ ଠେଲାପେଲା କରିଛନ୍ତି ସ୍ଥାନୀୟ ଲୋକେ। କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଚମ୍ପୁଆ ଗାନ୍ଧୀ ଛକରେ ପୋଲିସ ଗାଡ଼ି ଚେକିଂ କରିଥିଲା। ଜଣେ ଲୋକଙ୍କ ପ୍ରତି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ। SDPO ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମାଲକାନଗିରି ଜିଲ୍ଲା ସୁକମା ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଡିଆରଡିଓ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଚାନ୍ଦମେଟା ଏବଂ କୁମାକୋଲେଙ୍ଗା ପାହାଡ଼ ନିକଟରେ ଏହି ଗୁଳି ବିନିମୟ ହୋଇଥିବା ସୂଚନା ରହୁଛି। ଏହି ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଛି। ବସ୍ତର ଆଇଜି ଏନେଇ ସୂଚନା ଦେଇଛନ୍ତି। ସୁକମା ସୀମାନ୍ତରେ ଚାନ୍ଦମେଟା ନିକଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଏ ସମୟରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୁଇଟି ପିସ୍ତଲ, ବନ୍ଧୁକ, ବହୁ ମାରଣାସ୍ତ୍ର ବହୁ ମାରଣାସ୍ତ୍ର ଜବତ କରିଛନ୍ତି ପୋଲିସ। କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ପକ୍ଷରୁ ପୋଷଣ ଯୋଜନାରେ ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। ସଦର ICDS ତରଫରୁ କର୍ମୀମାନଙ୍କୁ ଏହା ବଣ୍ଟନ କରାଯାଇଛି। କରୋନା ପରିସ୍ଥିତି ଯୋଗୁଁ ଏହାର ବଣ୍ଟନରେ ବିଳମ୍ବ କରାଯାଇଥିବା ବା ବିଳମ୍ବ ହୋଇଥିବା ସମସ୍ତଙ୍କ ନିକଟରେ ତଥ୍ୟ ପହଞ୍ଚାଯାଇଥିଲା। କେନ୍ଦୁଝର ସଦର SDPO Prabhasini ଚକ୍ର ଏହାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ସିମ୍ କାର୍ଡ ମଧ୍ୟ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦୟନୀୟ ଅବସ୍ଥାରେ ବିତୁଛି କପ୍ତିପଦା ବ୍ଲକ କୁକୁରଡିମା ଗ୍ରାମର ଶ୍ୟାମସୁନ୍ଦର ମୁର୍ମୁଙ୍କ ପରିବାର ଲୋକଙ୍କର ଜୀବନ। ଘର ନଥିବାରୁ ହାଟ ଗୋଦାମ ଘର ବାରଣ୍ଡାରେ ରହୁଛନ୍ତି ପରିବାର ଲୋକେ। ବାତ୍ୟା ପ୍ରଭାବରେ ତାଙ୍କ ଘର ଭାଙ୍ଗିଯାଇଛି। ଶ୍ୟାମସୁନ୍ଦର ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଗତ 3 ମାସ ହେବ ତାଙ୍କୁ ଭତ୍ତା ମିଳୁନାହିଁ। ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରିଥିଲେ ବି କେହି ଶୁଣୁନଥିବା କହିଛନ୍ତି ଶ୍ୟାମସୁନ୍ଦର। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ, ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ହୋଇଛି। ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।